ଗୋ_ମାଫିଆଙ୍କୁ ଗୁପ୍ତ ଖବର ଦେଉଥିଲେ ପୋଲିସ ବାବୁ। ଘଟଣାରେ ଏବେ କାର୍ଯାନୁଷ୍ଠାନ ଗ୍ରହଣ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାରେ ଜଣେ ଏଏସଆଇ, ଜଣେ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ଏହାସହିତ ଜଣେ ହୋମଗାର୍ଡକୁ ମଧ୍ୟ ବହିଷ୍କୃତ କରିବାକୁ ଚିଠି କରିଛନ୍ତି ମୟୁରଭଞ୍ଜ ଏସପି। ଗତ 13 ଜୁନରେ ମୟୁରଭଞ୍ଜ ଜିଲ୍ଲାରେ ଏକ ବଡ଼ ଧରଣର ଗୋ_ମାଫିଆଙ୍କ ଘରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଝାରପୋଖରିଆ ଅଞ୍ଚଳର ଜଣେ ହାଇ ପ୍ରୋଫାଇଲ ଗୋ_ମାଫିଆଙ୍କ ଘରେ ରେଡ୍ ବେଳେ କିଛି ବି ପାଇଥିଲା ପୋଲିସ। ତେବେ ଫଳରେ ସନ୍ଦେହ ହେବାରୁ ଘଟଣାର ତଦନ୍ତ କରାଗଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଝାରପୋଖରିଆ ଥାନାର କିଛି କର୍ମଚାରୀ ଖବର ଦେଇଥିବା ସେଠାକାର ଆଇଆଇସି ଜାଣିପାରିଥିଲେ। ଏପରିକି ପୋଲିସ ପହଞ୍ଚିବା ପୂର୍ବରୁ ଗୋ_ମାଫିଆ ଜଣକ ଖସି ପଳାଇଥିଲେ। ଏହି ଘଟଣାରେ କାର୍ଯାନୁଷ୍ଠାନ ଗ୍ରହଣ କରାଯାଇଛି।
ଆମର ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ସାର୍ଙ୍କ ନିର୍ଦ୍ଦେଶରେ ଗତ 13 ତାରିଖ 13/6/2026ରେ ଆମର ଯେଉଁ ଇଷ୍ଟର୍ଣ୍ଣ ରେଞ୍ଜ ଅନ୍ତର୍ଗତ ସେତେବେଳର ତିନୋଟି ଜିଲ୍ଲା ଥିଲା, ଏବେ ଚାରୋଟି ଜିଲ୍ଲା ହୋଇଯାଇଛି। ସେତେବେଳେ ତିନୋଟି ଜିଲ୍ଲାରେ ଆମର ଗୋ_ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯାନୁଷ୍ଠାନ ନେବା ପାଇଁ ଆମକୁ ଷ୍ଟ୍ରକ୍ଚର୍ଡ ୱେରେ ଆମେ ରେଡ୍ କରିଥିଲୁ। ଆଉ ସେଇ ହିସାବରେ କିଛି ମିଳିନଥିଲା, ତ ଆମକୁ ସେ ଘଟଣା ଟିକେ ସନ୍ଦେହ ଲାଗିଲା। ଆମେ ନେସେସରି ଏଭିଡେନ୍ସ କଲେକ୍ସନ୍ କଲୁ ଏବଂ ଏଭିଡେନ୍ସ କଲେକ୍ସନ୍ କରିବା ପରେ ଆମେ ଜାଣିଲୁ ଯେ ଘର ଢିଙ୍କି କୁମ୍ଭୀର ସ୍ୱରୂପ କିଛି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ତାପରେ ଆମେ ସେଟାକୁ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କଲୁ। ଇନକ୍ୱାରିରୁ ରିଭିଲ୍ କଲା ଯେ ସେଥିରେ କିଛି ପୋଲିସ ଲୋକଙ୍କର ହାତ ଅଛି। ତାଙ୍କ ତଦନ୍ତରୁ ଜଣାପଡ଼ିଲା ଜଣେ ଏଏସ୍ଆଇ, ଯାହାଙ୍କ ନାଁ ହେଉଛି ଏଏସ୍ଆଇ ରଞ୍ଜିତ ନାୟକ, ଆଉ କନଷ୍ଟେବଳ 738 ଆଶିଷ ନାୟକ ଏବଂ ଜଣେ ହୋମଗାର୍ଡ଼ ସୁବ୍ରତ ପାଢ଼ୀ, ସେ ସେଦିନ ଡ୍ୟୁଟିରେ ନଥିଲେ, ମାତ୍ର ଥାନା ସହିତ ସେ ସମ୍ପୃକ୍ତ ରୁହନ୍ତି। ଥାନାର ସବୁ କାମ ବାବଦରେ ତାଙ୍କର ଦୁଇ ଜଣ ଷ୍ଟାଫ୍ କନଷ୍ଟେବଳ ଆଶିଷ ନାୟକ ଏବଂ ଏଏସ୍ଆଇ ରଞ୍ଜିତ ନାୟକଙ୍କୁ କାର୍ଯ୍ୟାନ୍ତର କରାଯାଇଛି, ସସ୍ପେନ୍ସନ୍ କରାଯାଇଛି ଏବଂ ହୋମଗାର୍ଡ଼ ସୁବ୍ରତ ପାଢ଼ୀଙ୍କୁ ଶୋ କଜ୍ ନୋଟିସ୍ କୈଫତ ମଗାଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ମାଣିକଲାଲ ବାବୁ ପୋଲିସରେ ଚାକିରି କରିଥିଲେ, କିନ୍ତୁ ଗୋ_ମାଫିଆଙ୍କ ସହିତ ଡିଲ୍ ବି କରୁଥିଲେ। ଯେହେତୁ ବର୍ତ୍ତମାନ ମୟୁରଭଞ୍ଜ ଏସପି ଆକ୍ସନ ମୋଡକୁ ଆସିଛନ୍ତି, ଆକ୍ସନ କଣ ନିଆଯାଇଛି ଏବଂ ସେ ବାବୁଙ୍କ ପରିଚୟ କଣ?
ଦେଖନ୍ତୁ, ମୟୁରଭଞ୍ଜ ଏସପି ତ ନିହାତି ୟା ଦେହରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ମନ୍ଦାକିନୀ, ଦେଖନ୍ତୁ, ଯୋଉ କୁହାଯାଏନି କି ଘର ଡେଇଁକି କୁମ୍ଭୀର, ପ୍ରକୃତରେ ଆଜି ପ୍ରମାଣ କରିଦେଲା ସେଇ ପୋଲିସ। ସିଏ ନିଜେ ପୋଲିସର ଇନଫରମେସନ ଦଉଥିଲା ଗୋ_ମାଫିଆକୁ, ଆଉ ତାର ସୁଯୋଗ ନେଇକି ଗୋ_ମାଫିଆ ଚାଲିଗଲେ। ଏଇଠି ଗୋଟେ ବଡ ଧରଣର ଏଇଟା ଚଢଉ ହେଇଥିଲା। ଏ ଚଢଉର ନାଁ ରଖା ହେଇଥିଲା ହ୍ୱାଇଟ ହର୍ସ ଅପରେସନ। ୟାକୁ ତିନିଟି ଜିଲ୍ଲା ଯୋଉ ପୂର୍ବାଞ୍ଚଳ ଆଇଜି ଅଛନ୍ତି ତାଙ୍କ ନିର୍ଦ୍ଦେଶରେ ଭଦ୍ରକ, ମୟୁରଭଞ୍ଜ, କେଉଁଝର ଯୋଉ ଚାରିଟି ଜିଲ୍ଲାକୁ ନେଇକି ଏ ଚଢଉ କରାଯାଇଥିଲା। କିନ୍ତୁ ଚଢଉ ସକାଳୁ ସକାଳୁ ହେଇଥିଲା, ପୋଲିସ ଭାବିଥିଲା ସବୁ କିଛି ଠିକ ଠାକ ରହିବ, କିନ୍ତୁ ଗଲା ବେଳକୁ ପୋଲିସ ଯୋଉ ଗୋ_ମାଫିଆ ଯିଏ ସିଏ ଖସିକି ପଳଉଛି ଏବଂ ପୋଲିସର ସନ୍ଦେହ ହେଇଥିଲା ଯେ ଇଏ କେତେବେଳେ ଗଲା। ତାପରେ ସିସିଟିଭି ଯାଞ୍ଚ ହେଇଥିଲା। ସେ ଗୋ_ମାଫିଆଙ୍କ ଘରେ ଯୋଉ ସିସିଟିଭି ଲାଗିଛି ତା ଦେହରେ ଯାଞ୍ଚ ହେଇଥିଲା ଏବଂ ସେ ଦେଖାଯାଉଛି ସିସିଟିଭିରେ ସେ ଯୋଉ ଗୋ_ମାଫିଆଙ୍କ ଜଣକ ସିଏ ପ୍ରାୟ ସକାଳୁ ସକାଳୁ ନିଜ ବେଡିଂ ବସ୍ତା ଦେଇକି, ଉତ୍ତମ ଦଣ୍ଡପାଟ ଯିଏ ନିଜ ବେଡିଂ ବସ୍ତା ଧରିକି ପଳାଉଛନ୍ତି। ଆଉ ସେଇଠୁ ସନ୍ଦେହ ଆରମ୍ଭ ହେଇଥିଲା ଯେ ଇଏ କେମିତି ଜାଣିପାରିଲା ପୋଲିସ ଆସୁଛି ଆଉ ରାତି ଅଧରେ ବେଡିଂ ବସ୍ତା ଧରିକି ପଳଉଛି। ଏବଂ ତାପରେ ତଦନ୍ତ ହେଲା ପରେ ଜଣା ପଡିଲା ଏଇ ଏଏସଆଇ ଯିଏ ରଞ୍ଜିତ ନାୟକ ଏବଂ କନେଷ୍ଟବଳ ଆଶିଷ ନାୟକ, ଏମାନେ ଖବର ଦେଇ ଦେଇଥିଲେ ଗୋ_ମାଫିଆଙ୍କୁ, ଆଉ ତାଙ୍କ ସହିତ ସାହାଯ୍ୟ କରୁଥିଲା ହୋମଗାର୍ଡ ସୁବ୍ରତ ପାଢୀ। ଆଉ ମଧ୍ୟ ଜଣେ କନେଷ୍ଟବଳ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ମଧ୍ୟ ନିଆଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଆଉ ମୟୁରଭଞ୍ଜ ଏସପି ବରୁଣ ଗୁଣ୍ଡୁପାଲି ଏନେଇକି ପୁରା ସୂଚନା ଦେଇଛନ୍ତି ଯେ ଏଇ ହ୍ୱାଇଟ ହର୍ସ ଯୋଉ ଅପରେସନ ଥିଲା ତାଙ୍କୁ ଫେଲ ମାରିବାରେ ଏଇ ଯୋଉ ପୋଲିସ ଫେଲ ମାରିଲା, ଆଉ ୟାକୁ ସାହାଯ୍ୟ କରିଥିଲେ ଏଇ ପୋଲିସ କର୍ମଚାରୀ ମାନେ। ଏବଂ ୟା ପରେ ଆପଣ ଯାହା ଜାଣିଥାନ୍ତୁ, ଏଇ ଯୋଉ ଦଣ୍ଡପାଟ ଯିଏ ଅଛି ଉତ୍ତମ ଦଣ୍ଡପାଟ, ଇଏ ପୂର୍ବରୁ ଜଣେ ହାଇ ପ୍ରୋଫାଇଲ ଲୋକ, ହାଇ ପ୍ରୋଫାଇଲ ପିଲା, ନେତା ମନ୍ତ୍ରୀଙ୍କ ସହିତ ଏମାନଙ୍କ ସମ୍ପର୍କ ରହିଛି, ସୋସିଆଲ ମିଡିଆରେ ଫଟୋ ଛାଡୁଛନ୍ତି ଏବଂ ନିଜକୁ ଜଣେ ୱେଲ ଏଷ୍ଟାବ୍ଲିଶ ଦେଖାଉଥିଲେ।
କିନ୍ତୁ ଗୋ ତସ୍କରର ଇଏ ହେଲେ ମାଷ୍ଟର ମାଇଣ୍ଡ। ଯେହେତୁ ମୟୁରଭଞ୍ଜଟା ହେଲା ଟ୍ରାନଜିଟ ଏରିଆ, ଏଇଠି ଝାଡଖଣ୍ଡକୁ ଲାଗିଛି, ପଶ୍ଚିମବଙ୍ଗକୁ ଲାଗିଛି, ଏଇପଟ ଦେଇକି ସେମାନେ ପ୍ରତ୍ୟେକ ଦିନ ଗୋରୁ ତସ୍କରୀ କରନ୍ତି ଏବଂ ଇଏ ହଉଛନ୍ତି ଏଇ ବର୍ଡର ପାର କରିବାର ମାଷ୍ଟର ମାଇଣ୍ଡ। ଆଉ ତାଙ୍କ ଉପରେ ପୋଲିସ ନଜର ରଖିଥିଲା, ସେ ଖସି ଯାଇଛନ୍ତି। ଯୋଉ ଜୁନ 13 ତାରିଖ ଦିନ ଯୋଉ ଚଢଉ ହେଇଥିଲା, ସେ ସିନା ଖସି ଯାଇଛନ୍ତି, କିନ୍ତୁ ସେତେବେଳେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କା, ଗାଡି ଏବଂ ବିଶାଳକାୟ କୋଠା ମଧ୍ୟ ତାକୁ ସିଏ ଜବତକୁ ନେଇଛି, ପୋଲିସ ଅକ୍ତିଆରକୁ ନେଇଛି। ଏତେ ଟଙ୍କା ସିଏ କୋଉଠୁ ଆଣିଲେ? କିନ୍ତୁ ଆଜି ମୟୁରଭଞ୍ଜ ଏସପି ନିଜେ କହିଛନ୍ତି ଯେ ଏଇ ଯୋଉ ଉତ୍ତମ ଦଲପାଟ, ୟା ଉପରେ ନଜର ରଖାହେଇଛି, ସେ ମୋବାଇଲ ସୁଇଚ ଅଫ ରଖୁଛି ଏବଂ ଭିନ୍ନ ଭିନ୍ନ ସ୍ଥାନ ପରିବର୍ତ୍ତନ କରୁଛି।
ଯେହେତୁ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ଏସପି ଏବଂ ଏହାରି ଭିତରେ ଆକ୍ସନ ବି ନିଆଯାଇଛି, ଆଗକୁ ଆଉ କାହା ପାଳି ପଡୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.